ଝିଅଙ୍କୁ ମାରିବାକୁ ଷଡ଼ଯନ୍ତ୍ର, ଜୀବନରୁ ମାରିଦେବାକୁ ହୋଇଥିଲା ବଡ଼ ପ୍ଲାନ୍। ହେଲେ ହତ୍ୟା କରିବାକୁ ଆସି ଧରା ପଡ଼ିଛି ସନ୍ଦିଗ୍ଧ ବ୍ୟକ୍ତି। ହଁ ଆଜ୍ଞା, ଟ୍ରମ୍ପଙ୍କ ଝିଅଙ୍କୁ ମାରିବାକୁ ହୋଇଛି ବଡ଼ ଷଡ଼ଯନ୍ତ୍ର, ହତ୍ୟା କରିବାକୁ ହୋଇଛି ସବୁଠୁ ବଡ଼ ପ୍ଲାନ୍, ଯାହାର ବଡ଼ ପର୍ଦ୍ଦାଫାଶ କରିଛନ୍ତି ଏବେ ଏଜେନ୍ସି। ସୂଚନା ଅନୁଯାୟୀ, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଝିଅଙ୍କୁ ହତ୍ୟା କରିବାକୁ ହୋଇଛି ବଡ଼ ଷଡ଼ଯନ୍ତ୍ର। ଯେଉଁ ଖବରକୁ ଶୁଣିବା ପରେ ଟ୍ରମ୍ପ ବି ଏବେ ମୁଣ୍ଡରେ ହାତ ଦେଲେଣି, କାରଣ ତାଙ୍କ ଝିଅ ଇଭାଙ୍କା ଟ୍ରମ୍ପଙ୍କୁ ହତ୍ୟା କରିବାକୁ ଷଡ଼ଯନ୍ତ୍ର ଚାଲିଛି, ଯାହାକୁ ନେଇ ଆମେରିକୀୟ ତଦନ୍ତ ଏଜେନ୍ସି ଗୁଡ଼ିକ ଏକ ଭୟଙ୍କର ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ କରିଛନ୍ତି, ଯେଉଁଥିରେ ପ୍ରକାଶ ପାଇଛି ଯେ ତାଙ୍କ ପରିବାର ଇରାନୀ ଆତଙ୍କବାଦୀଙ୍କ ଟାର୍ଗେଟରେ। ଇରାନର ଆଇଆରଜିସି ଇଭାଙ୍କାଙ୍କ ହତ୍ୟା ଷଡ଼ଯନ୍ତ୍ର ହୋଇଥିବା ଅଭିଯୋଗ ହୋଇଛି। ଏହା ଇରାନ ସମର୍ଥିତ ଆତଙ୍କବାଦୀ ନେଟୱାର୍କ ସହିତ ଜଡ଼ିତ ଜଣେ ସନ୍ଦିଗ୍ଧ ବ୍ୟକ୍ତି ଇଭାଙ୍କାଙ୍କ ହତ୍ୟା ଯୋଜନା କରିଥିବା ଜଣାପଡ଼ିଛି। ତେବେ ଆମେରିକୀୟ ତଦନ୍ତ ଏଜେନ୍ସିଗୁଡ଼ିକ ଅନୁଯାୟୀ ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ଏବେ ଗିରଫ କରାଯାଇଛି। ପଚରାଉଚରା ସମୟରେ ସେ ପ୍ରକାଶ କରିଛି ଯେ 6 ବର୍ଷ ପୂର୍ବେ ଆମେରିକାର ଡ୍ରୋନ୍ ଆକ୍ରମଣରେ ନିହତ ଇରାନୀ ସାମରିକ କମାଣ୍ଡର କାସେମ ସୋଲେମାନିଙ୍କ ମୃତ୍ୟୁର ପ୍ରତିଶୋଧ ନେବାକୁ ଚାହୁଁଥିଲେ। ସେ ଇରାନର Islamic Revolution Guard Corps IRGC ସହିତ ଜଡ଼ିତ ଥିଲେ ଏବଂ ସେଠାରେ ତାଲିମ ଗ୍ରହଣ କରିବା ପରେ ଆମେରିକାକୁ ଆସିଥିଲେ। ଆଉ ସେ ଇଭାଙ୍କା ଟ୍ରମ୍ପଙ୍କୁ ହତ୍ୟା କରିବାକୁ ଷଡ଼ଯନ୍ତ୍ର ବି କରିଥିଲେ, କିନ୍ତୁ ସେ ଷଡ଼ଯନ୍ତ୍ରରେ ଏବେ ବିଫଳ ହୋଇଛନ୍ତି। ତେବେ ସନ୍ଦିଗ୍ଧ ବ୍ୟକ୍ତିଙ୍କ ନାଁ ହେଉଛି ମହମ୍ମଦ ବାକର ସାଦ ଦାଉଦ ଅଲ ସାଦି। ସେ ସୋଲେମାନିଙ୍କୁ ନିଜର ଗୁରୁ ଭାବେ ମାନୁଥିଲେ ଏବଂ ତାଙ୍କ ମୃତ୍ୟୁ ଦିନଠୁ ଟ୍ରମ୍ପଙ୍କ ପରିବାର ଉପରେ ପ୍ରତିଶୋଧ ନେବାକୁ ଶପଥ ନେଇଥିଲେ। ସେଥିପାଇଁ ଟ୍ରମ୍ପଙ୍କ ଝିଅଙ୍କୁ ମାରିବାକୁ ରଚିଥିଲେ ବଡ଼ ଷଡ଼ଯନ୍ତ୍ର। ଗୁଇନ୍ଦା ସୂଚନା ଅନୁସାରେ ଜଣାପଡ଼ିଛି ଯେ ମହମ୍ମଦ ବକରା ଏତେ ବଡ଼ ଷଡ଼ଯନ୍ତ୍ର କରିପାରିନଥିଲେ। ତାଙ୍କୁ ଇରାନ ସରକାର, ସେନା ଏବଂ ଆଇଆରଜିସି ସମର୍ଥନ କରୁଛି। ସେମାନଙ୍କ ସହାୟତାରେ ସେ ଆମେରିକାରେ ପହଞ୍ଚିଥିଲେ ଆଉ ଟ୍ରମ୍ପଙ୍କ ଝିଅଙ୍କୁ ମାରିବାକୁ କରିଥିଲେ ଏଭଳି ଭୟଙ୍କର ଷଡ଼ଯନ୍ତ୍ର। Bureau report, Odisha Bhaskar.